ଯେ ବାବୁ ଦେଉଛନ୍ତି ଦଣ୍ଡ। ଆପଣଙ୍କୁ ଆମେ ଏମିତି ଅନେକ ଭିଜୁଆଲ ଦେଖେଇଛୁ, ଯେଉଁଥିରେ ଆପଣମାନେ ସିଧାସଳଖ ଦେଖିଛନ୍ତି ଯେ ଜିଲ୍ଲାପାଳମାନେ କାହା ଉପରକୁ ହାତ ଉଠାଉଛନ୍ତି ଏବଂ କେଉଁ ସ୍ଥାନରେ କେଉଁ ଜିଲ୍ଲାପାଳ ରାସ୍ତାରେ ସିଧାସଳଖ ଭାବରେ ସାଧାରଣ ଲୋକଙ୍କୁ ହାତ ଉଠାଉଛନ୍ତି। ଆଜି ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ପାଇଁ ଯାଉଛୁ, ତାହା ମଧ୍ୟ ଲକଡାଉନ ସମୟର, କିନ୍ତୁ ତାହା ଆସିଛି ଗଞ୍ଜାମ ଜିଲ୍ଲାର ଖଲିକୋଟରୁ, ଯେଉଁଠାରେ କି ଆପଣମାନେ ସିଧାସଳଖ ଭିଜୁଆଲ ଦେଖିପାରୁଛନ୍ତି ଯେ ପେଟ୍ରୋଲ ପମ୍ପରେ ଜଣେ ବ୍ୟକ୍ତି ମାସ୍କ ପିନ୍ଧିନଥିଲେ, ଜଣେ କର୍ମଚାରୀ ମାସ୍କ ପିନ୍ଧିନଥିଲେ। ତହସିଲଦାର ମହାଶୟ ଆସି ତାଙ୍କୁ କହିଲେ, ଆପଣ ମୋ ଆଗରେ ବସ୍ ଉଠୁଅନ୍ତୁ। ତାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ ତହସିଲଦାର ମହୋଦୟ କିପରି ପେଟ୍ରୋଲ ପମ୍ପ ମଧ୍ୟରେ ସମସ୍ତ ଲୋକଙ୍କ ସାମ୍ନାରେ ଜଣେ କର୍ମଚାରୀଙ୍କୁ, ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ବସ୍ ଉଠ କରେଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ତହସିଲଦାର ଫାଇନ୍ ପାଇଁ କହିପାରିବେ, କୌଣସି ପ୍ରକାରର କଟକଣା କରିପାରିବେ, କିନ୍ତୁ ସିଧାସଳଖ ଭାବରେ ଦଣ୍ଡ ଦେବାର ଅଧିକାର ତାଙ୍କୁ କିଏ ଦେଲା? ସତରେ କ'ଣ ତହସିଲଦାର ଦଣ୍ଡ ଦେଇପାରିବେ କି? ଏ ପ୍ରକାର ପ୍ରଶ୍ନ ମଧ୍ୟ ସାଧାରଣରେ ଉଠୁଛି। ଯେଉଁ ସମୟରେ କି ସାଧାରଣ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେହି ସମୟରେ ଖୋଲାଖୋଲି ଭାବରେ ସମସ୍ତଙ୍କ ସାମ୍ନାରେ ତହସିଲଦାର ମହୋଦୟ ପେଟ୍ରୋଲ ପମ୍ପକୁ ଆସିଛନ୍ତି ଏବଂ ପେଟ୍ରୋଲ ପମ୍ପ କର୍ମଚାରୀ ଜଣକ ମାସ୍କ ନ ପିନ୍ଧିଥିବାରୁ ତାଙ୍କୁ ଦଣ୍ଡ ଦେଇଛନ୍ତି ଏବଂ ବସ୍ ଉଠାଇବା ପାଇଁ କହିଛନ୍ତି, ଯାହାର ଫୁଟେଜ ସିସିଟିଭି କ୍ୟାମେରାରେ କଏଦ ହେଉଛି। ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି। ଏଠି ଆଉ ଗୋଟିଏ କଥା ମଧ୍ୟ ଆମେ କହିବା ପାଇଁ ଚାହିଁବୁ, ଯଦି ଆମେ ଗଞ୍ଜାମ ଜିଲ୍ଲାର କଥା କହିବା କିମ୍ବା ଖଲିକୋଟର କଥା କହିବା, ତାହେଲେ କ'ଣ ଖଲିକୋଟର ସମସ୍ତେ ମାସ୍କ ପିନ୍ଧୁଛନ୍ତି? ଯେତେ ଲୋକଙ୍କ ପାଖକୁ ଖଲିକୋଟର ତହସିଲଦାର ଯାଉଛନ୍ତି, ସମସ୍ତଙ୍କୁ ଏ ପ୍ରକାରର ଦଣ୍ଡ ଦେଉଛନ୍ତି କି? ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେଉଁ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ତାହା ମଧ୍ୟ ବୟାନ କରୁଛି କିପରି ଜଣେ ସାଧାରଣ କର୍ମଚାରୀଙ୍କୁ ତହସିଲଦାର ସବୁ ଲୋକଙ୍କ ସାମ୍ନାରେ ବସ୍ ଉଠ କରାଉଛନ୍ତି। ତାର ଫୁଟେଜ ମଧ୍ୟ ସିଧାସଳଖ ଭାବରେ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ତାଙ୍କୁ ଦଣ୍ଡ ଦେବାର ଅଧିକାର କିଏ ଦେଲା, ସେ ପ୍ରକାରର ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଅମର। ଅମର, ଜାଣିବା ପାଇଁ ଚାହିଁବୁ, ଯେଉଁ ଭିଜୁଆଲ ଆମେ ସିଧାସଳଖ ଭାବରେ ଦେଖୁଛୁ ଯେ ତହସିଲଦାର ମହୋଦୟ ଜଣେ ବ୍ୟକ୍ତିଙ୍କୁ, ଜଣେ କର୍ମଚାରୀଙ୍କୁ, ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ମାସ୍କ ନ ପିନ୍ଧିଥିବାରୁ ସିଧାସଳଖ ଭାବରେ ଦଣ୍ଡ ଦେଉଛନ୍ତି, ଯେଉଁ ପ୍ରକାର କଥା ସାମ୍ନାକୁ ଆସୁଛି। ଏ ସମୟରେ ଆମେ ଜାଣିବା ପାଇଁ ଚାହିଁବୁ, କେଉଁ ସମୟରେ ଏ ପ୍ରକାର ଘଟଣା ଘଟିଥିଲା, କେଉଁ ପରିସ୍ଥିତିରେ ଏ ପ୍ରକାର ଘଟଣା ଘଟିଥିଲା ଏବଂ ଯେଉଁ ତହସିଲଦାର ଅଛନ୍ତି ସେ ସମସ୍ତଙ୍କୁ କ'ଣ ଏମିତି ଦଣ୍ଡ ଦେଇଥାନ୍ତି କି?
ଦେଖନ୍ତୁ, ଘଟଣାଟି କାଲି ମଧ୍ୟାହ୍ନର। ଯୋଉ ଜାତୀୟ ରାଜପଥ ରହିଛି, 16 ନମ୍ବର ଜାତୀୟ ରାଜପଥ, ସେ ଗଞ୍ଜାମ, ଯୋଉ ଗଞ୍ଜାମ ରହିଛି, ଗଞ୍ଜାମର ହୁମା ନିକଟରେ ଏଇ ପେଟ୍ରୋଲ ପମ୍ପଟି ରହିଛି। ଏ ପେଟ୍ରୋଲ ପମ୍ପ ପାଖରେ ଗତକାଲି ଗଞ୍ଜାମ ତହସିଲଦାର ନିଜେ ଯାଇଥିଲେ ନିଜ ଗାଡିରେ ପେଟ୍ରୋଲ ପକେଇବା ପାଇଁ। କିନ୍ତୁ ସେଇ ସମୟରେ ଏଇ ଯୋଉ କର୍ମଚାରୀ ରହିଥିଲେ, ସେ ନିଜେ ମାସ୍କ ପିନ୍ଧି ନଥିଲେ, ଯାହା ଫଳରେ ତହସିଲଦାର ଦେଖିଲା ପରେ ତାଙ୍କୁ ତାଗିଦ କରିଥିଲେ। ତାଗିଦ କରିବା ସହ ତାଙ୍କୁ ଫାଇନ ନ କାଟି ତାଙ୍କୁ ଉଠ ବସ ହେବାକୁ କହିଥିଲେ, ଯାହାଫଳରେ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଯୋଉ ଘଟଣାଟି ସିସିଟିଭିରେ ରେକର୍ଡ ହେଇଥିଲା। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଘଟଣାଟି ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ ହେଇଥିଲା। କିନ୍ତୁ ଆଗରୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିନଥିଲା। କିନ୍ତୁ ବର୍ତ୍ତମାନ ଗତକାଲିର ଦୃଶ୍ୟକୁ ନେଇକି ତହସିଲଦାର ଯୋଉ ସେ ପିଲାକୁ ଦଣ୍ଡ ଦେଲେ, ତାପରେ ବର୍ତ୍ତମାନ ଏବେ ନେଇ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ମାସ୍କ ପିନ୍ଧିନଥିଲେ ବୋଲି ଫାଇନ କାଟା ଯାଇ ପାରିଥାନ୍ତା, କିନ୍ତୁ ଏବେ ଦଣ୍ଡ ଦେଲା ପରେ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ଟ୍ରେଣ୍ଡ ନେଉଛି।
ନିହାତି ଭାବରେ ଅମର, ଯେଉଁ ପ୍ରକାର ସୂଚନା ଆପଣ ଦେଉଛନ୍ତି, ଆମେ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିପାରୁଛୁ ଯେ କିପରି ଗଞ୍ଜାମ ଜିଲ୍ଲାର ଖଲିକୋଟରେ ଜଣେ ତହସିଲଦାର, ଜଣେ ବାବୁ ସାଧାରଣ ଭାବରେ ଜଣକୁ ଦଣ୍ଡ ଦେଇପାରୁଛନ୍ତି। ତାଙ୍କୁ ଏ ପ୍ରକାର ଅଧିକାର କିଏ ଦେଲା, ସେ ପ୍ରକାର ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଅମର, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଥିଲେ ଯେ କେଉଁ ପ୍ରକାର ଘଟଣା ଘଟିଛି, ମାସ୍କ ନ ପିନ୍ଧିଥିବା ଜଣେ ବ୍ୟକ୍ତିକୁ କିପରି ଖୋଲାଖୋଲି ଭାବରେ ଜଣେ ବାବୁ ଦଣ୍ଡ ଦେଉଛନ୍ତି। କିନ୍ତୁ ସେ ଫାଇନ୍ କାଟି ପାରିଥାନ୍ତେ, ତାଙ୍କୁ ତାଗିଦ କରିପାରିଥାନ୍ତେ, କିନ୍ତୁ ଦଣ୍ଡ ଦେବାର ଅଧିକାର ତାଙ୍କୁ କିଏ ଦେଲା?